ଆମେ ଯୋଉ ସ୍ୱାଧୀନତା ଚାହୁଁଥିଲେ, ଯୋଉ ସ୍ୱାଧୀନତା ଆମର କାମ୍ୟ ଥିଲା, ଗାନ୍ଧୀ ଯୁଗର ସ୍ୱାଧୀନତା, ଗାନ୍ଧୀ ସ୍ୱରାଜ, ସେ ସ୍ୱାଧୀନତା ରହିଗଲା ଅପହଞ୍ଚ ଦୂରରେ। ଆମେ ସେ ସ୍ୱାଧୀନତା ପାଇଲେ ନାହିଁ। ଏଥିପାଇଁ ଏକ ହତାଶ ବୋଧର କବିତା ସେ କହିଲେ। କବି ରାଧାମୋହନ ଗଡ଼ନାୟକ ଏକୁ ଲକ୍ଷ୍ୟ କରି, ଏଇ ମାରିଚ ରୂପୀ ସ୍ୱାଧୀନତାକୁ ଲକ୍ଷ୍ୟ କରି ସେ କହିଥିଲେ, କହରେ ଚାଟୁଳ ଛଇଳ ମାରିଚ ସୁନାର ମିରିଗ ଆଜି, ଦେଖାଉଛୁ ଆମ ଭୋକିଲା ଆଖିରେ ସ୍ୱପ୍ନରେ ଏକ ବାଜି। ଏହି ପରିପ୍ରେକ୍ଷୀରେ ସ୍ୱାଧୀନତାର ମୋହଭଙ୍ଗ ହେଇଛି। ମୋ ଗାଁର ଦିନାସଇର ଭୋକିଲା କଙ୍କାଳ, ଭୋକିଲା ପେଟ କେବେ ପୁରା ହେଇପାରିଲା ନାହିଁ। ତା ପଖାଳ, ବାସି ପଖାଳ କଂସାରେ ଯୋଉ ଦେଖୁଥିଲା ସ୍ୱାଧୀନତାର ସ୍ୱପ୍ନ, ତା ଦୁଃଖ ଦୂର ହବ, ତା ଭଙ୍ଗା ଚାଳିଆ ସେ ସୁଖରେ ରହିବ, ସେ ସ୍ୱପ୍ନ ସବୁ ଉଜୁଡ଼ିଗଲା। ସ୍ୱାଧୀନତାର ଏଇ ସୁବର୍ଣ୍ଣ ସକାଳେ, ସ୍ୱର୍ଣ୍ଣମୟ ସକାଳ ଭିତରେ ଯୋଉ ସ୍ୱପ୍ନର ସରାହତ ହରିଣୀ ପରି ସ୍ୱାଧୀନତା ଆସିଲା ଆଉ ଚାଲିଗଲା, ସେଥିପାଇଁ ବଡ ମର୍ମାହତ। କବି କଲମରେ ତାହା ସୁନ୍ଦର ଭାବରେ ପରିପ୍ରକାଶିତ ହେଇଛି। ସ୍ୱାଧୀନତାର ସକାଳେ, ସ୍ୱାଧୀନତାର ସକାଳେ ଆମେ ଆମର ଜାତିର ପିତାଙ୍କୁ ରକ୍ତାକ୍ତ କଲେ। 5 ମାସ ନ ପୂର୍ଣ୍ଣୁ, ସ୍ୱାଧୀନତାର 5 ମାସର ଅବଧି ନ ପୂର୍ଣ୍ଣୁ ଆମେ କଣ କଲେ? ବିଭତ୍ସ ଭାବରେ ଆମ ଜାତିର ଜନକଙ୍କୁ ଗୁଳି କରି ହତ୍ୟା କଲେ। ତେଣୁ କଣ ହେଲା ନା ଏକ ଗାନ୍ଧୀହୀନ ଭାରତବର୍ଷର ଆମ ଆଖି ଆଗରେ ଉଭା ହେଇଗଲା। ଏଇ ଗାନ୍ଧୀହୀନ ଭାରତବର୍ଷ ଯାହା ସ୍ୱାଧୀନତାର ସଫଳ ମୂଲ୍ୟାୟନ ଦେଲା ନାହିଁ। ବାଲେଶ୍ୱରର ସୁନହଟର କବି ବ୍ରଜନାଥ ରଥ କହିଲେ, ସ୍ୱାଧୀନତା କଥା ପଚାରନା ଆଉ ପଚାରନା, ସ୍ୱାଧୀନତା କଥା ପଚାରନା ଆଉ ପଚାରନା, ସ୍ୱାଧୀନତା ସେତ ବଣମୋର କୋଳି ପଚାରିଲେ ହବୁ ବାଟବଣା, ସ୍ୱାଧୀନତା ସେତ କୁଲି ମଜୁରିଆ ଚିରାକନା ତଳେ ଫର ଫର, ଭୋକିଲା ମାର ବୁକୁରୁ ଚିପୁଡ଼ା ଶୁଖିଲା ଥନର ଲୁହଧାର, ପଚାରନା ଭାଇ ପଚାରନା, ସ୍ୱାଧୀନତା କଥା ପଚାରନା, ସ୍ୱାଧୀନତା କଥା ପଚାରିବୁ ଯେବେ ସୁନାର ସପନ ହବ ଚୁନା, ସ୍ୱାଧୀନତା କଥା ପଚାରନା। ଏ ସ୍ୱାଧୀନତା ଆମକୁ ସୁଖ ଦେଇପାରିଲା ନାହିଁ। ଏ ସ୍ୱାଧୀନତା ଆଣିଲା ମେଞ୍ଚା ମେଞ୍ଚା ଦୁଃଖ। ଯୋଉ ସ୍ୱାଧୀନତାର ମୋହରେ ପଡ଼ି ଆମେ ଧାଇଁଥିଲେ, ଆମେ ରକ୍ତାକ୍ତ ହେଇଥିଲେ, ଆମର ବହୁତ ବିଦ୍ୱାନ ମାନଙ୍କୁ ହରେଇଛେ ଆମେ। କେତେ ଯେ ଫାଶୀ ଖୁଣ୍ଟରେ ଚଳିଛନ୍ତି, କେତେ ରକ୍ତାକ୍ତ ହେଇଛନ୍ତି, କେତେ ବେତ୍ରାଘାତ ସହିଛନ୍ତି, କିନ୍ତୁ ତାର ମୂଲ୍ୟବୋଧ କଣ ହେଲା? ମୂଲ୍ୟବୋଧ, ଯୋଉମାନେ ଗାନ୍ଧୀ ଟୋପି ପିନ୍ଧି ଦେଶକୁ ସ୍ୱାଧୀନ କରିଥିଲେ, ବେତ୍ରାଘାତ ଖାଇଥିଲେ, ଗୁଳିମାଡ଼ ଖାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯୋଉ ସ୍ୱାଧୀନତାର ମୂଲ୍ୟବୋଧ, ଗାନ୍ଧୀ ସ୍ୱରାଜର ମୂଲ୍ୟବୋଧ, ତାହା କ୍ଷମତା ରାଜନୀତିରେ ରୂପାନ୍ତରିତ ହେଲା। ଫଳତଃ ସ୍ୱାଧୀନତାର ମୂଲ୍ୟବୋଧ ରୂପାନ୍ତରିତ ହେଇଗଲା କ୍ଷମତା ରାଜନୀତିରେ, ସେ କହିଲେ ନାଇଁ। ଏହି ପରିପ୍ରେକ୍ଷୀରେ ସେ କହିଲେ, ଦେଶକୁ ଶିଳ୍ପ ଆସିଲା, ୟୁରୋପର ନବଜାଗରଣ ହେଲା, ଦେଶ ଶିଳ୍ପାୟନ ଆଡ଼କୁ ମୁହାଁଇଲା, କିନ୍ତୁ ମୋ ଗାଁର ଦୁଃଖ ଦୂର ହେଲାନି, ଅଭାବ ମେଣ୍ଟିଲାନି। ଗରିବ ହତାଶ ଭାବରେ ଆକାଶକୁ ଚାହିଁ ରହିଲା। ଧନୀ ଧନୀ ହେଲା, ଗରିବ ମଧ୍ୟ ଗରିବ ହେଲା। ଏଠି କଣ କରାଗଲା? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ, ଗରିବ ନିରନ୍ନ ମୂଲିଆ ଲୋକର ଜମି ବାଡିକୁ ଆବାଦ କରି ଦିଆଗଲା। ତାକୁ କୁହାଗଲା, ଏ ଜମି ଛାଡ଼ିବାକୁ ପଡିବ, ଏଠି କଳକାରଖାନା ହବ, ଏଠି ଶିଳ୍ପ ବସିବ, ତ ଦୁଃଖ ଦୂର ହବ। ଚିତ୍କାର କରିଥିଲେ ସେଦିନ ରଘୁନାଥ ଦାସ, ପ୍ରଖ୍ୟାତ ବିପ୍ଳବୀ କବି। ସେ କହିଥିଲେ, ଆଗ ମେସିନ ଦରକାର ନାହିଁ, ପ୍ରଥମେ ମଣିଷ ଗଢ। ସେ କହିଥିଲେ, "Build man first." ସେ କହିଥିଲେ, "Build man first." ସେଥିପାଇଁ ସେ କହିଥିଲେ, ବୃଦ୍ଧ ଜଣେ କହୁଛି ଡାକିଏ ମତ୍ତ ଜନତାରେ, ମଣିଷ ଗଢ, ମଣିଷ ଗଢ, ମଣିଷ ଗଢ ବାରେ। ଜୀବନ ପାଇଁ ଶିଳ୍ପ ଗଢି ଦେହରୁ ରକ୍ତ ଗଲା ତ ଝଡ଼ି, ଝାଉଁଳି ପଡେ କଅଁଳ କଢି, ଶୁଖିଲା ନିଆଁ ଯନ୍ତ୍ର ହାହାକାରେ, ବୃଦ୍ଧ ଜଣେ କହୁଛି ଡାକି ମତ୍ତ ଜନତାରେ, ମଣିଷ ଗଢ, ମଣିଷ ଗଢ, ମଣିଷ ଗଢ ବାରେ। କିଏ ମଣିଷ ଗଢିଲା? କିଏ ମଣିଷ ଗଢିଲା? ମଣିଷ ତ ଗଢା ହେଲା ନାହିଁ, ମଣିଷ ଜାଗାରେ ମେସିନ ଠିଆ ହେଲା। ଆଉ ଯାହାର କୁପରିଣାମ ସ୍ୱରୂପ ଏକ ଶ୍ରେଣୀହୀନ, ଶୋଷଣମୁକ୍ତ ସାମ୍ୟ ସମାଜର ପରିକଳ୍ପନା କରାଗଲା। ଏଠି ଭୋକିଲା କଙ୍କାଳ, ଏଠି ନିରନ୍ନ ମଣିଷ, ଏଠି ଶ୍ରମଜୀବୀ ମଣିଷ, ଏଠି ଶ୍ରମିକଟିଏ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଖଟେ, କିନ୍ତୁ ତାର ପ୍ରାପ୍ୟ ତାକୁ ମିଳେ ନାହିଁ, ତା ମଜୁରୀ ତାକୁ ମିଳେ ନାହିଁ। ସଫା ଜହ୍ନ ରାତି ଦେଖୁଥିଲା ଗରିବ ଲୋକଟିଏ ତା ଗାଁରେ। ତା ଗାଁର ସବୁଜ କ୍ଷେତର କପା ତୋଳିଲା, ତାର ହରିତ ବର୍ଣ୍ଣର ଧାନ କ୍ଷେତ ସବୁ କୁଆଡେ ଉଭେଇ ଗଲା ତା ଆଖି ଆଗରେ ସ୍ୱପ୍ନ ଭଳି। ତା ଆଖି ଆଗରେ ପୁନେଇ ଚାନ୍ଦଟା ସତରେ ଯେମିତି ବୋମା ପାଲଟି ଗଲା। ଜହ୍ନ ଆଉ ବୋମାର କବିତା ଆମେ ଯେମିତି କହୁଥିଲେ। ରକ୍ତାକ୍ତ ହେଲା ଭାରତବର୍ଷ। ସ୍ୱାଧୀନତାର ସକାଳୁ ସକାଳୁ ଦେଶରେ ଆତଙ୍କରାଜ ସୃଷ୍ଟି ହେଲା, ଜାତିଆଣ ଦଙ୍ଗା ସୃଷ୍ଟି ହେଲା। ସେ ଦଙ୍ଗା ହିନ୍ଦୁ ମୁସଲମାନ, ରକ୍ତାକ୍ତ ହେଇ ଉଠିଲା ଭାରତବର୍ଷ। ତେଣୁ ସାହିତ୍ୟ, ଏହାକୁ ଏକ ସାହିତ୍ୟ, ସେଇ ସମୟର ଓଡ଼ିଆ ସାହିତ୍ୟ ଜୀବନର ନୟାନ୍ତକ ଦିଗକୁ ଆଲୋକପାତ କରିଛି, ଜୀବନର ନୟାନ୍ତକ ଦିଗକୁ ଆଲୋଚନା କରିଛି, ଜୀବନର ସେଇ ଯୋଉ ଦୁଃଖଦ ଭରା କାହାଣୀ। ତେଣୁ ସେ କହିଲେ ଯେ ଏକ ଶ୍ରେଣୀହୀନ ସାମ୍ୟ ସମାଜ ଆମର କାମ୍ୟ ହେବା ଦରକାର। ଏହି କଥାକୁ ଲକ୍ଷ୍ୟ କରି ମହାନ କବି, ମହାନ ସାମ୍ୟବାଦୀ ଚେତନାର କବି ଅନନ୍ତ ପଟ୍ଟନାୟକ କହିଥିଲେ ନାହିଁ। ଅନନ୍ତ ପଟ୍ଟନାୟକ ତାଙ୍କ ରଚନା ଯୋଉ କିଞ୍ଚିତ କବିତା, ଏ ସାହିତ୍ୟ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟବାଦ ସାମ୍ୟ ସମାଜର ପରିକଳ୍ପନା କରୁଛି। ୟାକୁ କିଏ କରିବ? ଆଜିର ଶ୍ରେଣୀ କକ୍ଷରେ ଏ କଥା ଆଲୋଚନା ହେବାର ଏଇଥିପାଇଁ ପ୍ରଣିଧାନ ଯୋଗ୍ୟ, ଏଇଥିପାଇଁ ପ୍ରାସଙ୍ଗିକତା ଆସିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ସମାଜବାଦ ରାଷ୍ଟ୍ର ତିଆରି ହେଇପାରେ ନାହିଁ। ଆମ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ତିଆରି ହେଇପାରେ ନାହିଁ। ଆକୁ ଆମକୁ ତିଆରିବାକୁ ହବ। ସେଇଥିପାଇଁ କବି ସେଦିନ କହିଥିଲେ, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ତୁଷାରେ ତୁଷାରେ ଶସ୍ୟର ହାସ, ନଗ୍ନ ଉଷାର ରକ୍ତ ପ୍ରୟାସ, ସ୍ୱପ୍ନ ବିହ୍ୱଳ ଫୁଟାଇଲା ଯେଉଁ ଶିଳ୍ପୀ ସୃଜନୀ ତୁଳିକା ବହି, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ହତାଶା ବୋଧ ଜୀବନକୁ କବଳିତ କଲା। ଜୀବନ ହା ହୁତାଶମୟ ହୋଇ ଉଠିଲା। ମୂଲ୍ୟବୋଧ କ୍ଷମତା ରାଜନୀତିରେ ରୂପାନ୍ତରିତ ହେଲା ଏବଂ ଆମ ସାହିତ୍ୟର ଆତ୍ମିକ ଆଉ ଆଙ୍ଗିକ ପରିବର୍ତ୍ତନ ମଧ୍ୟ ହେଲା। ମଣିଷକୁ ମଣିଷ ପଦବାଚ୍ୟ ଦେବା ପାଇଁ ଚିତ୍କାର କରି ଉଠିଲେ ଆଜିର ବିପ୍ଳବୀ କବି ରବି ସିଂ। ଆମେ କାପୁରୁଷ, ଆମେ ନିରସ୍ତ୍ର ଦୁର୍ବଳ ନର ନାରୀ, ଆମ ଚାରିଧାରେ ମୃତ୍ୟୁ ପରିଧି, ଆମ ଘର ପ୍ରେତପୁରୀ। ଚେତନା ପଙ୍ଗୁ ବିବେକଟା ମୂକ, ପ୍ରତିଭା ହୋଇଛି ଖନା। ଆମେ କ୍ରୀତଦାସ, ଆମ ଇତିହାସ ଲେଖା ତ ହେଇନି ଜମା।